ଦଳୀୟ ଭିତ୍ତିରେ ଯେନ୍ ବଣ୍ଟା ହଉଥିଲା ଗୋଟେ ସମୟରେ, ଯାରଟା ଭାଙ୍ଗିଗଲା ସେ ନାଇଁ ପାଉଥାଏ, ଯାର ଟିକେ ହାତ ପାତ ଥିଲା ସେ ପାଉଥିଲା। ସେଟା କମ ସେ କମ ଇହାଦେ ଆଉ ନାଇଁ ହୁଏ। ଆଉ ଇ ଦୋକାନ ବାଲେଙ୍କର ସାକ୍ରିଫାଇସ୍କେ ମୁଇଁ ସଲାମ କରୁଛେ, ଯେନ୍ ମାନେ କି ନିଜ ନିଜର ଦୋକାନ କଥାବାର୍ତ୍ତା ହେଲା ପରେ ପ୍ରଶାସନ ସାଙ୍ଗେ ଥରେ ଦୁଇଥର ଆମର ଡାୟଲଗ ହେଲା, ମୋର୍ ସାଙ୍ଗେ ବସିଛନ୍, କଥାବାର୍ତ୍ତା ହେଲା ପରେ ସମସ୍ତେ ନିଜ ନିଜର ଦୋକାନକେ ନିଜେ ଖୋଲିଦେଲେ, କେନ୍ସି ଜବରଦସ୍ତି କାହାକେ ନାଇଁ ଭାଙ୍ଗି। କହିଦେଲା ପରେ ଖୋଲିଦେଲେ। ରାତିରେ ଆମେ ଆସିକିରି ଜିଲ୍ଲା ପ୍ରଶାସନ ତରଫରୁ ଭଙ୍ଗାଗଲା ସେ ଦୋକାନକେ, ଆଉ ସେଥିରେ ଦୋକାନ ମାନେ ସହଯୋଗ କଲେ। ନିଶ୍ଚିତ ଭାବରେ ବରଗଡ଼ ଯେତେବେଳେ ବଢ଼ୁଛେ, ଲୋକ ସଂଖ୍ୟା ବଢ଼ୁଛେ, ଗାଡ଼ି ମଟର ବଢ଼ୁଛେ, ରାସ୍ତାର ଚଉଡ଼ା ହେବାର ସାଙ୍ଗେ ସାଙ୍ଗେ ଏଟାର ବ୍ୟୁଟିଫିକେସନ୍ ବି ହେବାର ଜରୁରୀ ଅଛି। ସେ ରାସ୍ତା ଚଉଡ଼ା କେନ୍ତାକିରି ହେବା, ବ୍ୟୁଟିଫିକେସନ୍ କେନ୍ତାକିରି ହେବା, ଯଦି ଦୋକାନ ଯେନ୍ମାନେ ରାସ୍ତା କଡ଼ରେ କରିକିରି ନିଜ ରୋଜି ରୋଟିକୁ କମଉଥିଲେ, ସେମାନଙ୍କର ଯଦି ଥଇଥାନ ନାଇଁ ହେବା ତାହେଲେ ଫେର୍ ଅସୁବିଧା କଥା। ତ ସେମାନଙ୍କର ସାକ୍ରିଫାଇସ୍ ଲାଗି ବୋଲିକିରି ଆଜି ଇ ବରଗଡ଼ଟା ଆଜି ବଡ଼ଦାଣ୍ଡ ହେଇଛେ। ଆମେ ଗଲା ଥର ଏଇ ଜାଗାରେ ଓଡ଼ିଶାର ଗୋଟେ ଜାଗା ଯେନ୍ଟାକି ଜିଲ୍ଲା ସ୍ତରୀୟ ପେରେଡ୍ ଆମେ କଲା। ଆଗାମୀ ଦିନ ଏଇନୁ ରଥଯାତ୍ରା ହେବା, ବାହୁଡ଼ା ଯାତ୍ରା ହେବା, ଏଇନୁ ଏ ରାସ୍ତା ଆହୁରି ସୁନ୍ଦର ହେବା। ଏ ରାସ୍ତା ଦୁଇ ସାଇଡ଼୍ରେ ଗଛ ଲଗା ହେବା, ଦୁଇ ସାଇଡ଼୍ରେ ଗଛ ହେବା, ସୁନ୍ଦର ଗଛ ହେବା। ଆପଣ ଯେନ୍ତା ବଡ଼ ବଡ଼ ସିଟିରେ ଦେଖୁଛନ୍, ମୋତେ ଲାଗିପାରେ 5-6 ମାସ ଲାଗିପାରେ ପୁରା ସିଟିର ଯେନ୍ତା ଦିଶୁଛେ ଇ ରାସ୍ତା। ଆଉ ଗୋଟେ ହେଲା ଆପଣଙ୍କର ଗୌଶାଲା କେନାଲ ରାସ୍ତାଟା, ଏ ଯୋଡ଼େ ରାସ୍ତା ଏବେ ଆମେ ଟାର୍ଗେଟରେ କରିକି ରଖିଛୁ ଗୋଟେ ବରଷ ଭିତରେ ସାରବାର୍ ଲାଗି ଆଉ ସୁନ୍ଦର କର୍ମା। କିନ୍ତୁ ଯେତ୍କି ଲୋକର ଗୁଡ଼ା ଥିଲା, ଆମେ ଚିନ୍ତା କଲୁ ଯେ କମ୍ ସେ କମ୍ ଗୁଡ଼ା ନାଇଁ ରହୁ ବରଗଡ଼ରେ, ପଟା ଆଉ ପଟାର ଗୁଡ଼ା ନାଇଁ ରହୁ, ସମସ୍ତେ ପକ୍କା ଘର ପାଉନ୍, ଯେନ୍ତା ଖରା ବର୍ଷା ସବୁଥିରୁ ମୁକ୍ତି ପାଇବେ। ଆର୍ ସେ କ୍ୱାର୍ଟର ଗୁଡ଼ାକ ଏନ୍ତା ବନା ହେବା ଯେନ୍ତା ରାସ୍ତାରେ ଗଲା ବେଲେ ବି ସେଟା ସୁନ୍ଦର ଲାଗୁଥିବା, ଦୋକାନ ମାନେ ବି ସୁନ୍ଦର ଲାଗୁଥିବା। ଇଆଡ଼େ ଗୋଟେ ଟେଢ଼ା ମେଢ଼ା ଇ ଯେନ୍ ଥିଲା, ଗୋଟେ ଲାଇନ୍ରେ ଆମେ ଗୋଟେ DPR ବନେଇକିରି ଆମେ କରାମା, ଯେନ୍ଟାକି ସୁନ୍ଦର ଲାଗ୍ବା। ଆଉ ଯେନ୍ମାନେ ଦୋକାନ ଯାର ଯାର ଯାଇଛେ, ଯେନ୍ମାନେ ସାକ୍ରିଫାଇସ୍ କଲେ, ଆଜି ବି କମ୍ ସେ କମ୍ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଦୁଃଖ ଲାଗିଥିବା ସେମାନଙ୍କୁ, କିନ୍ତୁ କାହାରି ପେଟେ ଲାତ ମାରବାର ଲାଗି ନାଇଁ କରି ବରଗଡ଼ର ଡେଭଲପମେଣ୍ଟ ଲାଗି କରାହେଇଥିଲା। ଆଉ ଆଜି ସେ 11 ଲୋକକୁ ଏଇ ଜାଗାରେ ଥଇଥାନର ବ୍ୟବସ୍ଥା ବି କରାହେଉଛି। ଆହୁରି ବି ବହୁତ ଲୋକ ବାକି ରହିଯାଇଛନ୍। ମୋର ସବୁ ଦୋକାନୀମାନଙ୍କର ସାଙ୍ଗେ, ଦୋକାନୀ ଭାଇମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛି, ଜିଲ୍ଲା ପ୍ରଶାସନ କଥାବାର୍ତ୍ତା ହଉଛି। ଯଦି କେନ୍ସି ଜାଗାରେ ଦୁଇ ଲୋକର ନାଇଁ ପଟବାର ବେଲେ ମୁଇଁ ଇଣ୍ଟରଫିୟର କରିକିରି ଦୁଇ ଲୋକର ସାଙ୍ଗେ କଥାବାର୍ତ୍ତା ବି ହଉଛେ। ଆଉ ଗୋଟେ ଆମେ ବରଗଡ଼କେ ଡେଭଲପମେଣ୍ଟ କରାବାର ଲାଗି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଆଉ ସହଯୋଗ କରୁଛନ୍ ବି। ଏନ୍ତା ନାଇନ କେନ୍ସି ଜାଗାରେ କିଏ ଅସହଯୋଗ କରୁଛନ୍ ମତେ ନାଇଁ ଦିଶବାର ଏତ୍କି ବେଲେ ତ। ଆମର ଜିଲ୍ଲା ପ୍ରଶାସନ ଆଉ ଆମର ଦାୟିତ୍ୱ ହେଲା ଯେ ଯେନ୍ମାନେ ସହଯୋଗ କରୁଛନ୍ ତାଙ୍କର କେନ୍ସି ପ୍ରକାରର ଅସୁବିଧା ନାଇଁ ହେବାର କଥା। ଏଇଟା ଆମର ଦାୟିତ୍ୱ, ମୁଇଁ ତ ଏଇ ଦାୟିତ୍ୱ ନଉଛେ।
ଆଜ୍ଞା।
ଆପଣ ଜାଣିଥିବେ ଯେ ଯେତେବେଳେ ରାସ୍ତାର ପ୍ରଶସ୍ତିକରଣ ହେଲା ଆଉ ତାର ସୌନ୍ଦର୍ଯ୍ୟକରଣ ଲାଗି ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କର, ଯେନ୍ମାନେ ରାସ୍ତା ଉପରେ ଥିଲେ ଆଉ ନିଜର ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ସେଇ ଦୋକାନରୁ ସମସ୍ତଙ୍କର ଦୋକାନ ସେତେବେଳେ ଭଙ୍ଗା ହେଇଥିଲା। କିଛି ଲୋକର ଦୋକାନ ଭାଙ୍ଗବାର୍କେ ବି ଅଛି। ଆଉ ସେ ପରିପ୍ରେକ୍ଷୀରେ ଯେନ୍ ଯେନ୍ ମାନଙ୍କଟା ଦୋକାନ ଭଙ୍ଗା ହେଇଛି, ଇହାଦେ ସମକୁ ରିହାବିଲିଟେଟ୍ କରାହଉଛି। ଆପଣ ଦେଖିଥିବେ କାଲି ଯୋଡ଼େ ଜାଗାରେ, ତାର ଆଗରୁ ବି ଆମେ ଆଉ ଗୋଟେ ଜାଗାରେ ଏନ୍ତିକିରି ଲଗଭଗ 60-70 ଖଣ୍ଡେ ଦୋକାନ ଅଲରେଡ଼ି ହେଇସାରିଲାନ। ଆହୁରି 100ରୁ ଉପରେ ଦୋକାନ ବାକି ଅଛି, ଯେନ୍ଟାକି ଆମେ 7-8 ଦିନ ଭିତରେ ତାର ବି କାମ ଆରମ୍ଭ କରିଦେମା, ଶୁଭ ଦେଇଦେମା। ଆଉ 2-3 ମାସ ଭିତରେ ଯେତେ ବି ଦୋକାନ ଆମେ ଭାଙ୍ଗିଛୁ ଏତ୍କି ବେଳ ତକ୍, ସମସ୍ତଙ୍କୁ ଆମେ ଥଇଥାନ କରିଦେମା। ଆଜି ଇ ଜାଗାରେ 11 ଜଣ ଦୋକାନୀ ଭାଇମାନଙ୍କର ତାଙ୍କର ଆଜି ନୂତନ ଗୃହ ତିଆର ହେବା, ଦୋକାନ ଗୃହ ତିଆର ହେବା, ସେଥିଲାଗି ଭୂମି ପୂଜନ କରାହେଲା। 11 ଜଣ ଭାଇ, ଯେନ୍ଟାକି 5 ଜଣ ଆପଣଙ୍କର ଗାନ୍ଧୀ ଛକରୁ ଭଙ୍ଗା ହେଇଥିଲା, ସେମାନଙ୍କୁ କରବାର ସାଙ୍ଗେ ସାଙ୍ଗେ ଇନୁ ଯେନ୍ 6 ଜଣ ଅଛନ୍, ଏଇ 6 ଜଣକୁ ଆମେ ଗୋଟେ ବଢ଼ିଆ ବ୍ୟବସ୍ଥାରେ ଇନୁ ୟୁରିନାଲ ଥିବା, ଲାଟ୍ରିନ୍ ଥିବା ଆଉ ସୁନ୍ଦର କରିକିରି ପକ୍କା ଘର। ଆପଣ ଦେଖିଥିବେ ବରଗଡ଼ ସାଇଡ୍ ସାଇଡ୍ରେ ଯେନ୍ମାନେ ପାନଗୁଡ଼ା କରିଥିଲେ, ଚାହା ଦୋକାନ କରିଥିଲେ, ସବେ ଗୁଡ଼ାରେ କରିଥିଲେ। କିଏ ଚାଲ ଘର କରିଥିଲା, ଚାଲ ଦୋକାନ କରିଥିଲା, କିଏ ପଟାରେ ଗୁଡ଼ା କରିଥିଲା। ସମସ୍ତଙ୍କୁ ଆମେ ପକ୍କା ଘର ଦେଇକିରି ଦେଇଦେମା, ଯେନ୍ଟାକି ସେମାନେ ବର୍ଷା ଦାଉରୁ ଖରା ଦାଉରୁ ମୁକ୍ତି ପାଇବେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ସହର ବି ସୁନ୍ଦର ଦିଶବା। ଆଉ ଏଇଟା ଗୋଟେ 50, 60, 100 ବର୍ଷର ଗୋଟେ ଲକ୍ଷ୍ୟ ଏ। କମ ସେ କମ 50, 60, 70 ବର୍ଷ ତକ ଆର୍ କେନ୍ସି ପ୍ରକାରର ଅବ୍ୟବସ୍ଥା ନାଇଁ ହୁଏ, ଆରାମରେ ସେମାନେ ରହିପାରିବେ। ଆଉ ମୁଇଁ ସେ ଦୋକାନୀ ଭାଇମାନଙ୍କୁ ବି ଧନ୍ୟବାଦ ଦଉଛେ ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ କହିଲା ଏଇଟା ଭାଙ୍ଗବାର ଅଛି ବୋଲିକି, ନିଶ୍ଚିତ ଭାବରେ ତ ତାଙ୍କର ମନେ ଦୁଃଖ ଆସିଥିବା, ଯାହାର ଦୋକାନ ଭାଙ୍ଗବା ସେ ତ ଦୁଃଖୀ ହେବା। କିନ୍ତୁ କେନ୍ସି ପ୍ରକାର ରିଆକ୍ସନ ନାଇଁ କରିକିରି ଜିଲ୍ଲା ପ୍ରଶାସନକେ ସହଯୋଗ କଲେ। ତାର ଆଗରୁ ଆମର କଥାବାର୍ତ୍ତା ବି ହେଲା, ସବୁ ଦୋକାନ ବାଲାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲା ବରାବର ଜାଗାକେ ନେଇକିରି। ଜିଲ୍ଲା ପ୍ରଶାସନ ସାଙ୍ଗେ ଥରେ, ଦୁଇଥର, କେନୁ ତିନିଥର ଏନ୍ତା ଡାୟଲଗ ବି ହେଇଛେ। ମୁଇଁ ନିଜେ ବି ବସିଛେ ଜିଲ୍ଲା ପ୍ରଶାସନ ସାଙ୍ଗେ, ଦୋକାନୀ ଭାଇମାନଙ୍କର ସାଙ୍ଗେ। କେତେବେଳେ ଜିଲ୍ଲା ପ୍ରଶାସନ ଆଉ ଦୋକାନୀମାନଙ୍କୁ ନେଇକିରି ମିଳିତ ବୈଠକ ବି ହେଇଛେ। କିନ୍ତୁ ଗୋଟେ କନକ୍ଲୁଜନ ହେଲା ପରେ ସେଇମାନଙ୍କୁ ସେଇ ଜାଗାରେ ଆମେ ଥଇଥାନ କରୁଛୁ। ଦୁଇ ଜିଲ୍ଲା ପ୍ରଶାସନ ଆଉ ଦୋକାନୀ ଭାଇମାନଙ୍କର କନସେଣ୍ଟରେ ଏ ବ୍ୟବସ୍ଥାଟା ହଉଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନ ଦେଖିବେ ଆହୁରି 100 ଖଣ୍ଡେ, ଇଏ ଗୋଟେ ମାସରେ ଆହୁରି 100 ଦୋକାନ ବନବାର୍କେ ଯାଉଛେ, ତାର ବି ଜାଗା ରେଡି ହଉଛେ। ଆଉ କିଏ ବି ଆଉ ରାସ୍ତା କଡ଼େ ବରଗଡ଼ରେ ଗୁଡ଼ା ନାଇଁ ପାଇପାରନ୍। ଆପଣ ଦେଖିବେ ସମସ୍ତଙ୍କର ଦୋକାନ ଥିବା, ରାସ୍ତା ସୌନ୍ଦର୍ଯ୍ୟକରଣ ହେବା। ଯେନ୍ମାନେ କହୁଥିଲେ ଯେ ଖାଲି ଭାଙ୍ଗି ଦଉଛି ଇଏ ବୋଲିକିରି, ଆଜି ବି ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, କିଛି ଲୋକ କମେଣ୍ଟ କରୁଥିଲେ ଯେ ଏମାନେ ଖାଲି ଦୋକାନ ଭାଙ୍ଗୁଛନ୍ ବୋଲିକିରି। ସେମାନେ ବୋଧେ ନାଇଁ ଜାନି ଯେ ସମସ୍ତଙ୍କୁ ଦୋକାନ ଦିଆ ହଉଛି ବୋଲିକିରି। ଦୋକାନ ଭାଙ୍ଗବାର ଆଗରୁ ଆମେ ଚିନ୍ତା କରୁଛୁ ଯେ ତାଙ୍କୁ କେନ୍ ଜାଗାରେ ଥଇଥାନ କରୁ। ପହିଲା ଥଇଥାନ ହେବାର ଚିନ୍ତା ହେଇ ସାରିଲା ପରେ ଆରୁ ଦୋକାନୀ ବାଲାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯାଇକି ଦୋକାନ ଭଙ୍ଗା ହଉଛି। ଆଉ ବହୁତ ଖୁସିର କଥା ଯେ ବରଗଡ଼ ସହରରେ ଗୋଟେ ଜିନିଷ ଆସିଛି ଯେ ସମସ୍ତେ ଦୋକାନ ଭାଙ୍ଗମୁ ବେଲେ କି ସମସ୍ତେ ରାଜି ହେଇଯାଉଛନ୍ ଆଉ ପ୍ରୋ ଆକ୍ଟିଭ ହେଇକିରି ନିଜର ଦୋକାନ ନିଜେ ଖାଲି କରିଦଉଛନ୍। ଆଉ ଆଜି ଦୋକାନୀ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଯେନ୍ମାନଙ୍କର ସାକ୍ରିଫାଇଜ ଲାଗି ଆଜି ବରଗଡ଼ ସହର ସୁନ୍ଦର ହେବାର୍କେ ଯାଉଛି।